ଆଜି ଆମେ ପ୍ରସ୍ତୁତ କରିବା ଲିଆ ବଡ଼ି। ତ ଲିଆ ବଡ଼ି ପାଇଁ ମୁଁ ପ୍ରଥମେ ଏଇ କପ୍ରେ ଗୋଟେ କପ୍ ଶାଗୁ ନେଇଛି। ଗୋଟେ କପ୍ ଶାଗୁ ପାଇଁ ଗୋଟେ କପ୍ ପାଣି ନେଇ ରାତି ସାରା ଭଲ ଭାବରେ ତାକୁ ଭିଜେଇ ରଖିନେଇଛି। ଆଉ ଏଥିରେ ମୁଁ 5 କପ୍ ପାଣି ରଖିଛି। ତ ଚାଲନ୍ତୁ ଏଇ ଶାଗୁକୁ ଟିକେ ଘାଣ୍ଟି ନେବା। ଆଉ ଯଦି ଆବଶ୍ୟକ ପଡ଼େ ମୁଁ ପାଣି ସେଥିରେ ଦେବି। କଡ଼େଇ ବସେଇ ପ୍ରଥମେ ସେଇ ଯେଉଁ ମୁଁ ପାଣି ରଖିଥିଲି ପାଣି ପକାଇ ନେଲି। ତାକୁ ମଝିରେ ମଝିରେ ଏମିତି ବୁଲଉଥିବା ଚଟୁ। ଲିଆ ବଡ଼ି ପାଇଁ ମୁଁ ନେଇଛି ପ୍ରଥମେ ଦେଖନ୍ତୁ ଶାଗୁକୁ ଭଲ ଭାବରେ ଘାଣ୍ଟି ଟିକେ କାଢ଼ି ନେଇଛି। ଲିଆ, ଲୁଣ, ରାଶି, ବାଦାମ, ଅଦା, କଖାରୁ ମଞ୍ଜି, ଆମ୍ବ ଅଦା, କଞ୍ଚା ଲଙ୍କା, ହେଙ୍ଗୁ, ଧନିଆ ପତ୍ର, ଜିରା, ଜୁଆଣି। ତ ଚାଲନ୍ତୁ ଦେଖିନେବା ଆମର କେମିତି ହେଉଛି। ତ ଚାଲନ୍ତୁ ପ୍ରଥମେ ଲିଆକୁ ଆମେ ଭଲ ଭାବରେ ଧୋଇ ନେବା। ଲିଆକୁ ଧୋଇଲେ ସେଥିରେ ଯଦି କୌଣସି ଟିକେ ବାଲି କି କ'ଣ ଟିକେ ମଇଳା ଯଦି ଥିବ ତାହେଲେ ଧୋଇବା ଦ୍ୱାରା ସଫା ହେଇଯିବ। ତାକୁ ଭଲ ଭାବରେ ଏମିତି ଚିପୁଡ଼ି ନେବା। ଚାଲନ୍ତୁ ପ୍ରଥମେ ଶାଗୁ ଖେଳି ଖେଳି ଭଲ ଭାବରେ ପକାଇ ନେବା। ବାଦାମ, କଖାରୁ ମଞ୍ଜି, ଆମ୍ବ ଅଦା, ଅଦା, ଆମ୍ବ ଅଦାକୁ ବହୁତ ଚୁନ ଚୁନ କରି କାଟିବେ। କଞ୍ଚା ଲଙ୍କା, ରାଶି, ବହୁତ ସାରା ଧନିଆ ପତ୍ର। ମୁଁ ଆଗରୁ କହିଛି ବଡ଼ିରେ ରାଶି ଆଉ ଧନିଆ ପତ୍ର ଅଧିକ ପରିମାଣରେ ପକାଇଲେ ବଡ଼ିଟି ବହୁତ ଟେଷ୍ଟି ଲାଗେ ଓ ସୁନ୍ଦର ବି ଦେଖାଯାଏ। ରାଶି, ଜିରା, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ହେଙ୍ଗୁ। ଚାଲନ୍ତୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା, ତାପରେ ଲୁଣ ପକାଇବା। ପ୍ରଥମେ ଯଦି ଲୁଣ ପକାଇଦେବା ତାହେଲେ ଲୁଣର ପରିମାଣ ଅଧିକ ହେଇଯାଇପାରେ, ତ ସେଥିପାଇଁ ପ୍ରଥମେ ଆମେ ଭଲ ଭାବରେ ଚକଟି ନେବା। କଞ୍ଚା ଲଙ୍କା ମୁଁ ଆଡ଼୍ କରିନେଇଛି। ଲଙ୍କା ଗୁଣ୍ଡ ସୁନ୍ଦର ଦେଖାଯିବା, ଖାଲି କଲର୍ ପାଇଁ ହିଁ ମୁଁ ପକାଉଛି। ଆବଶ୍ୟକ ଅନୁଯାୟୀ ଚାଲନ୍ତୁ ଲୁଣ ପକାଇ ନେବା। ଲିଆ ବଡ଼ିରେ ଶାଗୁ ପକାଇବା ଦ୍ୱାରା ବଡ଼ିଟି ହାଲକା ଲାଗେ, ବଡ଼ିଟି ଭଲ ଭାବରେ ଫୁଲେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ ବଡ଼ିକୁ ପକାଇବା। ଏ ପାତ୍ରରେ ମୁଁ ହେଙ୍ଗୁ ପାଣି ନେଇଛି। ଏଠି ଗୋଟେ ଡବା ଉପରେ ଗୋଟେ ଛୋଟ କପଡ଼ା ପକାଇ ସେ କପଡ଼ାକୁ ମୁଁ ଟିକେ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ ଏଇଭଳି ଭାବରେ ବଡ଼ିକୁ ହାତରେ ଭଲ ଭାବରେ ଥାପି ନେବା।
ଫ୍ଲାଟ୍ ହେବା ଯାଏଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଢ଼ି ନେଇଛି କପଡ଼ାରୁ। କାଢ଼ି ନେବା। ଏଇଭଳି ଭାବରେ ବଡ଼ି ଗୁଡ଼ିକ ସବୁ ଚାଲନ୍ତୁ ପ୍ରସ୍ତୁତ କରିନେବା।
Hey there. Subscribe to my channel and also press this bell icon so you can get latest video notifications.